ଘରେ ଶୁଭିବ କୁଆଁକୁଆଁ ସ୍ୱର, କାହିଁକି ନା ମା ହେବାକୁ ଯାଉଛନ୍ତି ଅର୍ଚ୍ଚିତା। ସୋସିଆଲ ମିଡିଆରେ ପୋଷ୍ଟ କରି ଦେଲେ ଖୁସି ଖବର। ମା ହେବାକୁ ଯାଉଛନ୍ତି ଅର୍ଚ୍ଚିତା। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଲୋକପ୍ରିୟ ଅଭିନେତା ସବ୍ୟସାଚୀ ମିଶ୍ର ଏବଂ ଅଭିନେତା ଅର୍ଚ୍ଚିତା ସାହୁ ନିକଟରେ ପ୍ରଶଂସକଙ୍କ ସହ ନିଜର ଖୁସି ବାଣ୍ଟିଛନ୍ତି। 2021 ମାର୍ଚ୍ଚ 1 ତାରିଖରେ ବିବାହ ବନ୍ଧନରେ ବାନ୍ଧି ହୋଇଥିବା ପ୍ରେମ ପକ୍ଷୀ ଏବେ ଦୁଇରୁ ତିନି ହେବାକୁ ଯାଉଛନ୍ତି। ଅର୍ଚ୍ଚିତା ମା ହେବାକୁ ଯାଉଛନ୍ତି, ଯାହାର ଖୁସି ସେଲିବ୍ରିଟି ଦମ୍ପତି ନିଜ ସୋସିଆଲ ମିଡିଆରେ ପୋଷ୍ଟ କରି ବୟାନ କରିଛନ୍ତି। ଏକ ସୁନ୍ଦର ଭିଡ଼ିଓ ସେୟାର କରି ଦୁହେଁ ଏହି ଖୁସି ଖବର ଫ୍ୟାନ୍ସଙ୍କୁ ଜଣାଇଛନ୍ତି। ତେବେ ଯେଉଁଠି ବଲିଉଡ ଦମ୍ପତି ଆଣ୍ଡାମାନ, ବାଲି ଭଳି ସ୍ଥାନକୁ ଯାଇ ଏଭଳି ଖୁସି ଖବର ସେୟାର କରୁଛନ୍ତି, ସେହି ସ୍ଥାନରେ ସବ୍ୟ ଅର୍ଚ୍ଚିତା ଭୁବନେଶ୍ୱର ଆରାଧ୍ୟ ଦେବତା ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିର ସମ୍ମୁଖରେ ଏହି ଫଟୋସୁଟ୍ କରିଛନ୍ତି। ଭିଡିଓରେ ସେଲିବ୍ରିଟି ଦମ୍ପତି ମନ୍ଦିର ନିକଟରେ ଛିଡ଼ା ହୋଇଥିବା ନଜର ଆସୁଛନ୍ତି। ଦୁହିଁଙ୍କ ହାତରେ କୁନି କୁନି ଜୋତା ଧରିଥିବାର ଦେଖାଯାଉଛି ଏବଂ ମା ବାପା ହେବାକୁ ଯାଉଥିବା ସବ୍ୟ ଅର୍ଚ୍ଚିତା ଦୁଇଟି ଜୋତାକୁ ଚୁମ୍ବନ କରୁଥିବା ଦେଖାଯାଉଛି। ତେବେ ଏହି ଭିଡିଓଟି ସୋସିଆଲ ମିଡିଆରେ ସେୟାର ହେବା ପରେ ଦମ୍ପତିଙ୍କ ପାଖକୁ ପ୍ରଶଂସକ, ସମ୍ପର୍କୀୟ ଏବଂ ସାଥୀ କଳାକାରଙ୍କ ଶୁଭେଚ୍ଛାର ସୁଅ ଛୁଟିବାରେ ଲାଗିଛି। ଅଭିନେତା ସବ୍ୟସାଚୀ ମିଶ୍ର ଏବଂ ଅଭିନେତ୍ରୀ ଅର୍ଚ୍ଚିତା ସାହୁ ବିବାହର ପ୍ରାୟ 5 ବର୍ଷ ପରେ ମା ବାପା ହେବାକୁ ଯାଉଛନ୍ତି। ଅର୍ଚ୍ଚିତାଙ୍କୁ ବିବାହ କରିବା ପୂର୍ବରୁ ସବ୍ୟସାଚୀ 2008ରେ ସୀମା ମିଶ୍ରଙ୍କୁ ବିବାହ କରିଥିଲେ। କିନ୍ତୁ ବ୍ୟକ୍ତିଗତ କାରଣରୁ 2015ରେ ଦୁହିଁଙ୍କ ବିବାହ ବିଚ୍ଛେଦ ହୋଇଥିଲା। ପରେ ସାଥୀ କଳାକାର ଅର୍ଚ୍ଚିତାଙ୍କୁ ଜୀବନସାଥୀ ରୂପେ ପାଇଥିଲେ ସବ୍ୟ, ଆଉ 2021ରେ ପଡ଼ିଥିଲା ହାତଗଣ୍ଠି। ଦୁହେଁ ଓଲିଉଡ ଜଗତର ଆଗଧାଡ଼ିର କଳାକାର ହେବା ସଙ୍ଗେ ସଙ୍ଗେ ଏକାଠି ଅନେକ ସିନେମାରେ ନଜର ଆସିଛନ୍ତି। ପରଦାରେ ଦୁହିଁଙ୍କ କେମିଷ୍ଟ୍ରି ଓଡ଼ିଆ ସିନେପ୍ରେମୀଙ୍କୁ ବହୁ ଆକୃଷ୍ଟ କରିଛି, ଯେଉଁଥିପାଇଁ ସବ୍ୟ ଅର୍ଚ୍ଚିତାଙ୍କୁ ଦର୍ଶକଙ୍କ ଅପାର ଭଲ ପାଇବା ମଧ୍ୟ ମିଳେ। ସବ୍ୟଙ୍କ ସିନେମା ଅନନ୍ତା ଏବଂ ଅର୍ଚ୍ଚିତାଙ୍କ ଅଭିନୀତ ସିନେମା ବୋଉ ବୁଟୁ ଭୂତ ଚଳିତ ବର୍ଷ ରାଜ୍ୟରେ ଅଧିକ ଦେଖାଯାଇଥିବା ଫିଲ୍ମ ତାଲିକାରେ ସ୍ଥାନ ପାଇଥିଲା। ବର୍ତ୍ତମାନ ଏହି ଦମ୍ପତିଙ୍କ ଜୀବନରେ ଆଉ ଏକ ନୂତନ ଅଧ୍ୟାୟର ଆରମ୍ଭ ହେବାକୁ ଯାଉଛି।